ଆମେ ଅପୋଜ କରି ତାପରେ ୟୁ ଟର୍ନ କରିବା, ହୁଇପ୍ ଜାରି ନ କରିବା, ଆକୁ ନେଇକି
ସେ ସମ୍ପର୍କରେ ଆମେ କୌଣସି ପ୍ରକାର ଅବଗତ ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ, ସେମାନେ ଅବଗତ ଅଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ଆମେ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କୌଣସି ପ୍ରସଙ୍ଗ ଆସେ, ଆମେ ତାକୁ ବିରୋଧ କରୁ। କାରଣ ଆମେ ହେଉଛୁ ଓଡ଼ିଶାର ଜନମାନସର ଦଳ, ଜନସାଧାରଣଙ୍କର ପ୍ରତିନିଧିତ୍ୱ ଆମେ କରୁଛୁ ଏବଂ ଆମର ଦଳର ଜନ୍ମ ହୋଇଛି ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶା ଲୋକଙ୍କ ସେବା କରିବା ପାଇଁ। ତେଣୁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ବି ଯେଉଁ ସ୍ତରରେ, ଯେଉଁ ଫୋରମରେ, ଯେଉଁ ପ୍ଲାଟଫର୍ମରେ କୌଣସି ବିରୋଧାଭାସ ଆମେ ଦେଖୁ, ଆମେ ତାର ବିରୋଧ କରୁ।
ୱାକଫ ବିଲ୍ଟା ଓଡ଼ିଶା ବିରୋଧୀ ନା ଓଡ଼ିଶା?
ଦେଖନ୍ତୁ, ୱାକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା, ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।